Should have, should have had, should have taken, ought to have. ବହୁତ କନଫ୍ୟୁଜନ ହଉଥିବ, ସାର୍ ଏଗୁଡ଼ା କ'ଣ ବ୍ୟବହାର କରିବା, କୋଉଠି କ'ଣ ବ୍ୟବହାର କରିବା? ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏ ଜିନିଷଟା ଦେଖନ୍ତୁ, ବୁଝନ୍ତୁ। ଆଜି ଗ୍ରାମାଟିକାଲି ଜିନିଷଟା ଇମ୍ପୋର୍ଟାଣ୍ଟ, ଆଜ୍ ୱେଲ୍ ଆଜ୍ ଆପଣ କମ୍ୟୁନିକେସନ, କାହା ସାଙ୍ଗରେ ଯଦି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଇମ୍ପୋର୍ଟାଣ୍ଟ। ପୁରା ମୁଁ ସିଚୁଏସନ ଦେଇକିନା ପୁରା ସିଷ୍ଟମେଟିକ ୱେରେ ବୁଝଉଛି, ଜିନିଷଟା ବୁଝନ୍ତୁ। ଦେଖନ୍ତୁ, ମୁଁ କହିଲି କି ଆପଣ ଏକ୍ଜାମଟା ଆପିୟର କରିଦେଲେ, କିନ୍ତୁ ଆପଣଙ୍କର ପରଫର୍ମାନ୍ସଟା ଖରାପ ହେଲା। ଆଉ ଗୋଟେ ସିଚୁଏସନ, ଆପଣ ଡକ୍ଟର ପାଖରେ ଯାଇ ପହଞ୍ଚୁଛନ୍ତି, ସେତେବେଳକୁ ଡକ୍ଟର ଯାଇସାରିଲେ। ଥର୍ଡ ସିଚୁଏସନ, ଆପଣ ଏକ୍ଜାମ ହଲରେ, ମାନେ ଏକ୍ଜାମିନେସନ ସେଣ୍ଟରରେ ପହଞ୍ଚିଲା ବେଳକୁ ଗେଟ୍ଟା ବନ୍ଦ ହେଇସାରିଲାଣି। ତିନିଟା ସିଚୁଏସନ କହିଲି, ଜିନିଷଟା ପୁରା ସିଚୁଏସନ ଆପଣ ଜିନିଷଟା କନେକ୍ଟ ହେଲେ ଇମିଡିଏଟଲି ରେଜଲ୍ଟ ଆସିବ, ଇମିଡିଏଟଲି ଆପଣ କନସେପ୍ଟଟା କ୍ଲିୟର କରିପାରିବେ। ସବସ୍କ୍ରାଇବ୍ ହେଇଯାଇଛି ନା ନାହିଁ? ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରି ନିଜ ଟିକେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆଗ କମେଣ୍ଟ ଦେଇଦିଅନ୍ତୁ। ଆରେ ସେଇଟା ହିଁ ମୋଟିଭେସନ୍। ଆଗ ଟିକେ ଚକୋଲେଟ୍ ଖାଇଦେଲେ ମଜା ଆସିବ, କମେଣ୍ଟଟା ଦେଖିଦେଲେ। ନୂଆ ଭିଡ଼ିଓ ଏମିତି ଆହୁରି ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି ଗାଇସ୍। ଆଚ୍ଛା, ହେଇଗଲା, ଲାଇକ୍ କରିଦେଲେ। ଆଚ୍ଛା, ଜିନିଷଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିଲି କି ଆପଣ ଏକ୍ଜାମଟା ଦେଲେ, ଏକ୍ଜାମ ଦେଇ ସାରିଲା ପରେ କିନ୍ତୁ ଆପଣଙ୍କର ରେଜଲ୍ଟଟା ମାନେ ଖରାପ ହେଲା। ଆପଣଙ୍କ ବାପା ଆପଣଙ୍କୁ କହୁଛନ୍ତି, ତତେ ଆଗରୁ ପ୍ରପରଲି ପଢ଼ିବା ଉଚିତ ଥିଲା। ଏକ୍ଜାମଟା ସରିଗଲାଣି, ବାପା କହୁଛନ୍ତି ତତେ ଆଗରୁ ପଢ଼ିବା ଭଲ ଭାବେ ଉଚିତ ଥିଲା। ତା ମାନେ ବାପା କହୁଛନ୍ତି, ମାନେ କାମଟା ସରିଯାଇଛି, ସେ କହୁଛନ୍ତି ଆଗରୁ ପଢ଼ିବା ଉଚିତ ଥିଲା। ଆପଣ ଡକ୍ଟର ପାଖରେ ପହଞ୍ଚିଲା ବେଳକୁ କମ୍ପାଉଣ୍ଡର କହୁଛି, ସାର୍, ଆପଣଙ୍କୁ 10 ମିନିଟ୍ ପୂର୍ବରୁ ଆସିବା ଉଚିତ ଥିଲା। ଆପଣ ଏକ୍ଜାମ ହଲରେ ପହଞ୍ଚିଲା ବେଳକୁ ସିକ୍ୟୁରିଟି ଗାର୍ଡ କରୁଛି, ଆପଣଙ୍କୁ 5 ମିନିଟ୍ ପୂର୍ବରୁ ଆସିବା ଉଚିତ ଥିଲା, ଗେଟ୍ଟା ବନ୍ଦ ହେଇସାରିଲାଣି, ଆଉ ଛାଡ଼ି ହବନି। ତା ମାନେ ପ୍ରେଜେଣ୍ଟରେ ଠିଆ ହେଇକିରି ଆପଣ କହୁଛନ୍ତି, ଆପଣଙ୍କ ବାପା ଆପଣଙ୍କୁ କ'ଣ କହିଲେ? ଆପଣ ଆଗରୁ ପଢ଼ିବା ଉଚିତ ଥିଲା। ତା ମାନେ ସେ କ'ଣ ପାଷ୍ଟକୁ ଇଣ୍ଡିକେଟ୍ କଲେ ପ୍ରେଜେଣ୍ଟରେ ଠିଆ ହେଇକିରି। ତାହେଲେ ମନେ ରଖିଥାନ୍ତୁ, ଆଡଭାଇସ୍ ସେନ୍ସରେ, ଉପଦେଶ ସେନ୍ସରେ ଆମେ ସୁଡ୍ ବସଉଛୁ। କିନ୍ତୁ ଏଠି କ'ଣ ବାପା କହୁଛନ୍ତି ଯେ ତତେ ଆଗରୁ ପଢ଼ିବା ଉଚିତ ଥିଲା, ପଢ଼ିଲୁ ନାହିଁ, ଆଗରୁ ପଢ଼ିବା ଉଚିତ ଥିଲା, ସେଇଟା ସୁଡ୍ have ହେଇଯିବ। ଆଉ ସୁଡ୍ have ପରେ କ'ଣ ନା sir, third form of the verb, V3 format ଲାଗିବ, ମାନେ ଭର୍ବର। ତ ସେଇଟା ସେଣ୍ଟେନ୍ସ କ'ଣ ହେଇଯିବ? You should have studied properly earlier. ଆଗରୁ ଭଲ ଭାବେ ତୁମକୁ ପଢ଼ିବା ଉଚିତ ଥିଲା। ଆପଣ ଯାଇକିରି ପହଞ୍ଚିଲେ ଡକ୍ଟର ପାଖରେ, କମ୍ପାଉଣ୍ଡର କ'ଣ କହୁଛି? ଆପଣଙ୍କୁ ଆଗରୁ ଆସିବା ଉଚିତ ଥିଲା। You ought to have come. Come, came, come, ଏଠି V3 format. You ought to have ପରେ V3 format. Ought to have come 10 minutes earlier. 10 ମିନିଟ୍ ପୂର୍ବରୁ ଆସିବାର ଥିଲା। The doctor already left. Doctor ପଳେଇଲେଣି, ଆଉ ନାହାନ୍ତି। ତା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ହଲରେ, ଏକ୍ଜାମ ହଲରେ ପହଞ୍ଚିଲା ସିକ୍ୟୁରିଟି ଗାର୍ଡ କରୁଛି, ୟାର ଗେଟ୍ ବନ୍ଦ ହେଇଗଲାଣି, 5 ମିନିଟ୍ ପୂର୍ବରୁ ଆସିବା ଉଚିତ ଥିଲା। You should have reached the exam hall 5 minutes prior or 5 minutes ago. ଆପଣ ଷ୍ଟେସନରେ ଯାଇ ପହଞ୍ଚୁଛନ୍ତି, ପହଞ୍ଚିଲା ବେଳକୁ ଟ୍ରେନ୍ ଯାଇସାରିଲାଣି। ଆରେ ଭାଇ, ତମକୁ ଅଧଘଣ୍ଟା ପୂର୍ବରୁ ଆସିବା ଉଚିତ ଥିଲା, କେତେବେଳୁ ଗଲାଣି train? You should have reached the station 30 minutes earlier. Already train ଯାଇସାରିଲାଣି, ଆଉ ଟ୍ରେନ୍ ନାହିଁ, ଆସିବା ଉଚିତ ଥିଲା। Should have, should have ବୁଝିପାରିଲେ? Should have ପରେ କ'ଣ ରିଚ୍ଡ ବସେଇଲୁ। ସେମିତି ought to have, ought to have ପରେ ମଧ୍ୟ ଆପଣ V3 format ବସେଇବେ। ଏବେ ଆଉ ଗୋଟେ ଜିନିଷ କହିଲି, ଆପଣ ମାନେ ଗୋଟେ ପିକନିକ୍ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି କି କ୍ଲାସକୁ ପଳେଇଛନ୍ତି, ଖାଇନାହାନ୍ତି, ହାଫ୍ ପେଟ ପୁରା ଭୋକରେ ମୁଣ୍ଡ ଖରାପ, ମୁଣ୍ଡ ଝାଇଁ ହେଲାଣି। ସାଙ୍ଗ କହୁଛି, ଆଉ ତତେ ଖାଇକି ଆସିବା ଉଚିତ ଥିଲା। କ'ଣ? ତୁମକୁ ଖାଇକି ଆସିବା ଉଚିତ ଥିଲା। You should have had food. You should have had taken food କହିପାରିବେ, or else you should have, have ହେଉଛି ଖାଇବା ବି, I have food କୁହନ୍ତିନି, ହାଭ୍ର V3 format had ହେଲା। Should have had food, ତାମାନେ ତମକୁ ଖାଇବା ଉଚିତ ଥିଲା। ଅର୍ ଏଲ୍ସ ଆପଣ କ'ଣ କହିପାରିବେ? You should have taken food. ଖାଇବା ଉଚିତ ଥିଲା। ଆପଣ ଆଉ ଗୋଟେ ସିଚୁଏସନ ଦଉଛି।
ଆପଣ ମାନେ ଗୋଟେ ଏକ୍ଜାମ ପାଇଁ ରେଜିଷ୍ଟ୍ରେସନ କରିବାକୁ ପହଞ୍ଚୁଛନ୍ତି ଯାଇକିରି ମାନେ ଯୋଉ ଇଣ୍ଟରନେଟ୍ କାଫେରେ। କାଫେ ବାଲା କହୁଛି, ଭାଇ, ମୋର ଏକ୍ଜାମ ପାଇଁ ପକେଇବାର ଥିଲା। ସେ କହୁଛି, ଆରେ ଭାଇ, ତମକୁ କାଲି ଆସିବା ଉଚିତ ଥିଲା, ଡେଟ୍ କାଲିଠୁ ଗଲାଣି। You ought to have come yesterday, or else ଗତକାଲି ତମକୁ ରେଜିଷ୍ଟ୍ରେସନ କରିବାର ଥିଲା। You should have registered yesterday. ତା ମାନେ ପ୍ରେଜେଣ୍ଟରେ ଠିଆ ହେଇକିନା ଆପଣଙ୍କୁ କେହି ଜଣେ କହୁଛନ୍ତି ପାଷ୍ଟରେ ଆପଣଙ୍କୁ କିଛି କାମ କରିବା ଉଚିତ ଥିଲା, ଆମେ କ'ଣ ବସେଇଲୁ? Should have, ତାପରେ third form of the verb, କିମ୍ବା ଆପଣ କହୁଛନ୍ତି ought to have, third form of the verb. ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା ଧ୍ୟାନ ରଖି ଆଉ ଥରେ ଦେଖନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍, ତିନିଟା, କାରଣ ବୁଝନ୍ତୁ, ଧରି ନେବାଟା ଇଜି, ଛାଡ଼ିଦେବା ଇଜି। ସିଏ ଯେତେ ଜଲ୍ଦି ବୁଝିବେ ସେତେ ଜଲ୍ଦି। ତେଣୁ ଦୁଇ ଚାରିଟା, ପାଞ୍ଚଟା, ଛଅଟା ଏକ୍ଜାମ୍ପଲ୍ ଜାଣିଲେ ଆପଣଙ୍କ ମୁଣ୍ଡରେ ଟିକେ ଧରିବ, ହଁ, ବୁଝିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ସାର୍। ଆପଣ ମାର୍କେଟରେ ପହଞ୍ଚୁଛନ୍ତି କିଛି ସଉଦା ଆଣିବାକୁ, ପହଞ୍ଚିଲା ସୁଦ୍ଧା ଦୋକାନ ବନ୍ଦ ହେଇସାରିଲାଣି। ବାଟରେ ଦେଖାହେଲା ଦୋକାନ ବାଲା କି ଗୋଟେ ଦେଖାହେଲା, ଆରେ ଭାଇ, ଦୋକାନ ବନ୍ଦ ହେଇଗଲାଣି, ଆଉ ତତେ ଘଣ୍ଟାଏ ପୂର୍ବରୁ ଆସିବାର ଥିଲା ନା, ଆଉ ଏ ବନ୍ଦ ହେଇସାରିଲାଣି। You should have come one hour earlier. ଆପଣ ବ୍ୟାଙ୍କରେ ପହଞ୍ଚୁଛନ୍ତି, ବ୍ୟାଙ୍କରେ ପହଞ୍ଚିଲା ବେଳକୁ କ୍ୟାସ୍ କାଉଣ୍ଟର ବନ୍ଦ। ସାର୍, କ୍ୟାସ୍ ଡିପୋଜିଟ୍ କରିଥାନ୍ତି। ହଁ, 2ଟା ବେଳେ ହେଉଛି କ୍ୟାସ୍ ଡିପୋଜିଟ୍ ଲାଷ୍ଟ ଟାଇମ୍। ଆପଣଙ୍କୁ ଅଲରେଡ଼ି ଆସି 3ଟା ବାଜିଲାଣି, ଆପଣଙ୍କୁ ଘଣ୍ଟାଏ ପୂର୍ବରୁ ଆସିବା ଉଚିତ ଥିଲା। ନା, ଏଇଲା ହେଇପାରିବନି, କ୍ୟାସ୍ କାଉଣ୍ଟର କ୍ଲୋଜ୍ ହେଇଗଲାଣି ସାର୍, ଆମେ ଆକ୍ସେପ୍ଟ କେମିତି କରିବୁ ପଇସାଟାକୁ? ତ you should have come by 2 PM. 2ଟା ସୁଦ୍ଧା ତୁମକୁ ଆସିବାର ଥିଲା। You should have come, you should have reached the bank by 2 PM. 2ଟା ସୁଦ୍ଧା ତୁମକୁ ବ୍ୟାଙ୍କରେ ପହଞ୍ଚିବାର ଥିଲା। ଆଉ ଏଇଲା ପହଞ୍ଚିଲେ କେମିତି ହେବ? ଆମେ କ'ଣ ଫାକରେ କ୍ୟାସ୍ଟା ଧରିଦେବୁ ନା କ'ଣ? ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ନା ସାର୍, ପୁଣି ପ୍ରୋସେସ୍ କରିବା ପାଇଁ ଅଲରେଡ଼ି କାଉଣ୍ଟର କ୍ଲୋଜ୍ ହେଇସାରିଲାଣି। ତା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ସେ କ'ଣ କହିଲା? 2ଟା ସୁଦ୍ଧା ତୁମକୁ ବ୍ୟାଙ୍କରେ ପହଞ୍ଚିବାର ଥିଲା, ଅଲରେଡ଼ି 3ଟା ଆସିଗଲାଣି। You should have reached the bank by 2 in the afternoon. ଜାଣିପାରିଲେ? କନସେପ୍ଟଟା ବୁଝିପାରୁଛନ୍ତି ନା ସାର୍? ଆଉ ଗୋଟେ ଜିନିଷ ସେମିତି, ଆପଣ କୋରିୟରରେ ଗୋଟେ ଜିନିଷ ପଠଉଛନ୍ତି ଘରକୁ, ମନେକର ରାକ୍ଷୀ ଆପଣଙ୍କର ମାନେ ପଠଉଛନ୍ତି କି ଗର୍ଲ ଭାଇ ପାଖକୁ ପଠଉଛି, ଚିସା ରାକ୍ଷୀ ପରେ ଯାଇ ପହଞ୍ଚିଲା। ତୁ ଫୋନ୍ କଲୁ, ଭାଇ, ରାକ୍ଷୀ ପାଇଲୁ ନା? ରାକ୍ଷୀ ଗୋଟେ ଦିନ ପରେ ଆସିଲା ମୋ ପାଖକୁ। ତ ତୋତେ ଆଗରୁ ପଠେଇବା ଉଚିତ ଥିଲା, ଉଚିତ ଥିଲା ଆଗରୁ ପଠେଇବା। ହଁ, ରାକ୍ଷୀ ଯାଇ ସାରିଲାଣି, ସେ ତାପରେ ରାକ୍ଷୀ ପାଇଲା। ସେ କ'ଣ କହିଲା? You should have sent, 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 sent. You should have sent the rakhi like 2 days earlier or 3 days earlier. 3 ଦିନ ପୂର୍ବରୁ ତୋତେ ପଠେଇବାର ଥିଲା, ଆଉ ତୁ ଲାଷ୍ଟକୁ ପଠେଇଲା, ସେ ଲେଟ୍ରେ ପହଞ୍ଚିଲା, ଆଉ କୋଉ ଡେଲିଭରି ସାଙ୍ଗେ ସାଙ୍ଗେ ହବ? ତାମାନେ ବୁଝିପାରୁଛନ୍ତି? ତାମାନେ କିଛି ଜିନିଷ ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହୁଛନ୍ତି କରିବା ଉଚିତ ଥିଲା, ଆପଣ କ'ଣ ବସେଇଲେ? Should have ବସେଇଲେ, ନହେଲେ ଆପଣ ଅଟ୍ ଟୁ have ବସେଇଲେ। ତାପରେ କ'ଣ ବସଉଛନ୍ତି ନା third form of the verb. ବୁଝିପାରିଲେ? କନସେପ୍ଟଟା ପୁରା ଲାଇନ୍ ଅଫ୍ ହେଇଗଲା। କନସେପ୍ଟଟା ଜାଣିପାରିଲେ କୋଉ ଜାଗାରେ କ'ଣ ସିଷ୍ଟମରେ ବ୍ୟବହାର କରିବା, ତାକି ପ୍ରାକ୍ଟିକାଲି ଆମର ସେଇଟା ଫୋକସ୍ ହେବ, ପ୍ରାକ୍ଟିକାଲି ଜିନିଷଟା ଫ୍ରୁଟଫୁଲ୍ ହେବ। ସବୁବେଳେ ଆମକୁ କନଫ୍ୟୁଜନ୍ ହୁଏ, ଆମେ କୋଉ ଜିନିଷଟା ଏକ୍ଜାକ୍ଟଲି ୟୁଜ୍ କରିବା ତାକି ଇଫେକ୍ଟିଭଲି ଆମେ ପ୍ରେଜେଣ୍ଟ କରିପାରିବା। ତେଣୁ ଆଜି ଫର୍ମାଟ୍ରେ କ'ଣ ନା ମୁଁ ପଢ଼ଉଛି should have କିମ୍ବା ଅଟ୍ ଟୁ have. ପ୍ରେଜେଣ୍ଟରେ ଠିଆ ହେଇକି ଆପଣ କହୁଛନ୍ତି ଆପଣଙ୍କୁ ସେ କାମଟା କରିବା ଉଚିତ ଥିଲା, ଏ ଭିଡ଼ିଓଟା ତମକୁ ଆଗରୁ କରିବା ଉଚିତ ଥିଲା। You should have recorded the video earlier, or else you ought to have recorded the video earlier. ବୁଝିପାରିଲେ? କନସେପ୍ଟଟା ବୁଝିପାରିଲେ? ଆଚ୍ଛା, କିଏ ଗୋଟେ କାମ କରିବାକୁ ପହଞ୍ଚି, ଆରେ ଭାଇ, ଏ କାମଟା ତତେ ଆଗରୁ କରିବାର ଥିଲା। You should have done this task earlier, the counter is closed, or else you ought to have done the task earlier. Do, did, done, V3 format ଆସିଯିବ। ଆପଣ ଗୋଟେ ପିଲା ଏକ୍ଜାମ ହଲରେ ଏକ୍ଜାମ ଆପିୟର କରୁଛି, ସିଏ ଆସି ପହଞ୍ଚିଲାଣି, ଲାଷ୍ଟ ଆୱାର ହେଲାଣି, ତାର ସରିନି। ଆରେ ଭାଇ, ତତେ ଆଗରୁ ତ ପେପର କମ୍ପ୍ଲିଟ୍ କରିବାର ଥିଲା, ଏଇଟା ତ ଟାଇମ୍ ହେଇସାରିଲାଣି, paper they. You should have completed your writing earlier, already time ହେଲାଣି, ଖାତା ଦେ। ଆଗରୁ ତମକୁ କମ୍ପ୍ଲିଟ୍ କରିବା ଉଚିତ ଥିଲା ନା, ଏଇଲା ଲେଖିଲେ କେମିତି ହବ? ସରିଗଲାଣି ଟାଇମ୍। ତା ମାନେ ବୁଝିପାରୁଛନ୍ତି, ପ୍ରେଜେଣ୍ଟରେ ଠିକ୍ ଆପଣ କହୁଛନ୍ତି ଏଇଟା କରିବା ଉଚିତ ଥିଲା, ସେଇଟା ଥରେ କରିବା ଆବଶ୍ୟକ ଉଚିତ ଥିଲା। ଉଚିତ ଥିଲାରେ ଆମେ should have plus V3 ବସେଇଲୁ or ought to have plus V3 ପକେଇଲୁ। ତ should have done the task, should have had food. ଗୋଟେ ପିଲାଟେ ମାନେ କଲେଜରେ ପହଞ୍ଚିଯାଇଛି, ବ୍ରେକଫାଷ୍ଟ କରିନି।
ଆରେ ଭାଇ, ତତେ ବ୍ରେକଫାଷ୍ଟଟା କରିବା ଉଚିତ ଥିଲା। You should have had your breakfast. ମୁଣ୍ଡ ବୁଲଉଛି କହୁଛୁ, ଖାଇନୁ, ଏଠି କ୍ଲାସରେ ବସୁଛୁ, ଅବଭିୟସଲି ମୁଣ୍ଡ ଝାଙ୍କୁଛି। ତ you should have had your breakfast, or else ଆପଣ କହିବେ, you should have taken your breakfast. ସେମିତି ଗୋଟେ ପିଲା ଲଞ୍ଚ କରିନାହିଁ, ଆସିକିରି ବସିଛି କ୍ଲାସରେ, 4ଟା ବାଜିଲେ ଲଞ୍ଚ ହେଇନି। କହୁଛି, ଭାଇ, ଦେହ ହାତ ଥରା ଉଠିଲାଣି। କାହିଁକି? ଭାଇ, ଆଜି ଲଞ୍ଚ କରିନାହିଁ। ଭାଇ, you ought to have had your lunch. ତମ ଲଞ୍ଚ କରିବା ଉଚିତ ଥିଲା। You to have had your lunch. Sir, ଏଠି ଅଟ୍ ଟୁ have ପରେ ହାଡ୍। ଆରେ, have କହିନଥିଲେ? Have ମାନେ ବି ଖାଇବା, ଟେକ୍ ମାନେ ବି ଖାଇବା। ତ ଏଠି V3 format ହେଲା, have, had, had. କନସେପ୍ଟଟା ଜାଣିପାରିଲେ, ବୁଝିପାରିଲେ ସାର୍, ଆମେ କେମିତି ହାଡ୍ ବସଉଛୁ? ମୁଁ ଭାବୁଛି ଆଜି ସେସନରେ ପୁରା ପ୍ରାଞ୍ଜଳ ଭାବେ ଜିନିଷଟା ବୁଝେଇଦେବି। ସାର୍, ହାଡ୍ କୋଉଠି ବସେଇବା, ମାନେ should have କେମିତି ବସେଇବା, ତାର V3 format କେମିତି ବସେଇବା, ଅଟ୍ ଟୁ have କେମିତି ବସେଇବା। ଯଦି ଭଲ ଲାଗିଛି ସିଷ୍ଟମଟା, ପୁରା କନସେପ୍ଟଟା ଆଜି ପ୍ରାଞ୍ଜଳ ଭାବେ କ୍ଲିୟର ହେଇଯାଇଛି, ତାହେଲେ ଆଉ ଥରେ କମେଣ୍ଟ ଲେଖନ୍ତୁ, "Wonderful session, beautiful session, great session." ଆଉ ଲେଖିଲେ ଟିକେ ମୋଟିଭେସନ୍ ଲାଗିବ। ପୁଣି ଗୋଟେ ନୂଆ ଜିନିଷ ନେଇକି ଆସିବି। Till the time, love you, friends.